ପଛ ଆଡୁ ନିଅନ୍ତୁ ଯେ ଏଇଟା ସବୁ ଆସିବେ କି ନାହିଁ।
କଣ ପରିଚୟଟା ଦେବେ?
ମୁଁ ଦେବଗଡ଼ ଜିଲ୍ଲା ସଭାପତି ତ୍ରିନାଥ ଖୁଣ୍ଟିଆ। ଆମେ ଦେବଗଡ଼ ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଏଇ ଆନ୍ଦୋଳନ ସ୍ଥଳକୁ ଆସିଛୁ ଧାରଣା ଦେବା ପାଇଁ। କାହିଁକି ନା ଏ ସରକାର ସେତେବେଳର ତତ୍କାଳୀନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯିଏକି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ସମୟରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ସରକାର ଆସିଲେ ସେ ଆମର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବେ। କିନ୍ତୁ ବିଗତ ଦେଢ଼ ବର୍ଷ ହେଇଗଲା, ତାଙ୍କର ସରକାର ଆସିବା ପରେ ମଧ୍ୟ ସେ ଆମର କୌଣସି ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। କେବଳ ଜୁମଲାବାଜି କରି ଚାଲିଛନ୍ତି। କମିଟି ଉପରେ କମିଟି, କମିଟି ଉପରେ କମିଟି, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଏଇଭଳିଆ ତାରିଖ ଦେଇ ଚାଲିଛନ୍ତି। କିନ୍ତୁ ଆମ ଦାବିକୁ ଏ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ଆଜିଠାରୁ ଆମେ ଏଇଠାରେ ଅହୋରାତ୍ର ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମ ଘରକୁ ଫେରିବୁ ନାହିଁ। ଆମ ଦାବି ପୂରଣ ହବ ତ ଆମେ ଘରକୁ ଯିବୁ, ନହେଲେ ଏଇଠି ବସି ରହିବୁ।
କଣ ଆପଣ ଲାଗୁଛି ବିଜେଡି ସରକାର ଥିଲାବେଳେ ଆପଣଙ୍କ କାମ ହେଇପାରିଥାନ୍ତା?
ସେ ସରକାର ଯାହା କରିଥିଲେ, ଏ ସରକାର ତାଙ୍କଠାରୁ ମଧ୍ୟ ଆହୁରି ଅମାନୁଷିକ ଅତ୍ୟାଚାର କରି ଚାଲିଛନ୍ତି ଏ ଶିକ୍ଷକମାନଙ୍କ ଉପରେ। ଯୋଉଟାକି ଆମର ନ୍ୟାୟୋଚିତ ଦାବି ଥିଲା ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, 6 ବର୍ଷ ଠିକା ଅବଧିକୁ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଆଉ ଗୋଟିଏ ହେଲା କେନ୍ଦ୍ରୀୟ ହାରରେ ଦରମା ଦେବା। 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଥିବା ସତ୍ତ୍ୱେ ଆମ ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ସର୍ବନିମ୍ନ ଗ୍ରେଡ୍ ପେ 2200 ଦିଆଯାଉଛି। କାହିଁକି ଓଡ଼ିଶାର ଶିକ୍ଷକମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର ଚାଲିଛି? କାହିଁକି ଏ ଅବିଚାର ଚାଲିଛି? ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ସରକାରକୁ ଚେତେଇ ଦଉଛୁ ଯେ ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନଚେତ୍ ପୂର୍ବ ସରକାରର ଯୋଉ ଅବସ୍ଥା ହେଇଥିଲା, ଆପଣଙ୍କର ମଧ୍ୟ ସେଇଭଳିଆ ଅବସ୍ଥା ହେବ। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ସେଇ ପଞ୍ଚାୟତ ଇଲେକ୍ସନରେ ଆପଣ ଜାଣିଯିବେ ଯେ ଏ ଓଡ଼ିଶା ଶିକ୍ଷକ କଣ କରିପାରନ୍ତି। ଆଉ ଆମେ କରିକି ଦେଖେଇଦେବୁ, ଆପଣଙ୍କ ସରକାର ବିଲୋପ ହେଇଯିବ। ଜିନ୍ଦାବାଦ, ଜିନ୍ଦାବାଦ।
ଏ ପ୍ରସଙ୍ଗ ନେଇକି କାହାକୁ ଦେଖା କରୁଥିଲେ ଆପଣ?
ପୂର୍ବରୁ ଆମେ ବାରମ୍ବାର ଆମର ଗଣଶିକ୍ଷା ମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇ ସାରିଛୁ।
ମନମୋହନ ସାମଲ।
ଆଉ ବର୍ତ୍ତମାନର ଯିଏ ବିଜେପି ଦଳର ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଆମେ ଦେଖା କରିଛୁ। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ଗୋଟିଏ ହେଲେ ଦାବି ପୂରଣ କରୁନାହାନ୍ତି। କଣ ପାଇଁ ବାରମ୍ବାର ଏ ପ୍ରତିଶ୍ରୁତି ଦେଇ ସୁଦ୍ଧା ଆମର ଦାବିକୁ କାହିଁକି ପୂରଣ କରୁନାହାନ୍ତି, ସେଇ କଥା ଆଜି ଆମେ ପଚାରୁଛୁ। ତାର ଉତ୍ତର ଆମକୁ ଦରକାର, ଆମକୁ ଜବାବ ଦରକାର। ଆମର ଜବାବ ନଦେଲେ ଆମେ ତାଙ୍କୁ ଉଚିତ ଜବାବ ଦେବୁ।
ଠିକ ଅଛି, ଠିକ ଅଛି।
ଶ୍ରୀମତୀ କଲ୍ୟାଣୀ ପଟେଲ, ବ୍ଲକ କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଜଣେ ମୁଁ ମାନେ ପ୍ରାଥମିକ ଶିକ୍ଷକ ସଂଘର ଜଣେ
କଣ ଆଜି ଆପଣଙ୍କ ଅସୁବିଧା ଯେ ଆପଣ ଆସିଛନ୍ତି ଧାରଣା ଦେବା ପାଇଁ?
ଅନେକ ଦିନ ହେଲା ସରକାର ଯେତେବେଳେ ବିଜେପି ସରକାର ବି ଥିଲେ, ବିଜେଡି ସରକାର ଥିଲେ, ସେତେବେଳେ ଆମେ ଯେତେବେଳେ ଧାରଣାରେ ବସିଥିଲୁ 2022 ମସିହାରେ, ସେହି ସମୟରୁ ଯେତେବେଳେ ମୋହନ ମାଝୀ ନିଜେ ସ୍ୱୟଂ ଆସିକି ଆମକୁ ଧାରଣା ସ୍ଥଳରେ ଆମ ସରକାର ଆସିଲେ ସବୁ ଡିମାଣ୍ଡ କରିବୁ, ଆମକୁ ସବୁ ଜଣା ଅଛି, କଣ ଏ ସରକାର ଶୋଇଛି ବୋଲିକି ସେ ଆମକୁ ଜବାବ ଦେଇଥିଲେ। କିନ୍ତୁ ଆଜି ତାଙ୍କର ସରକାର ଯେତେବେଳେ ଆସିଯାଇଛି, ସେ କର୍ଣ୍ଣପାତ ବିଲକୁଲ କରୁନାହାନ୍ତି। ପୁଣି ସେଣ୍ଟରରେ ଏବଂ ଆମ ଷ୍ଟେଟରେ ଦିଟାରେ ଡବଲ ଇଞ୍ଜିନ ସରକାର ଅଛନ୍ତି। ଆମ ରାଜ୍ୟରୁ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। 22ଟା ରାଜ୍ୟରେ ସେ ସେଇ 4200 ଗ୍ରେଡ୍ ପେ ଦେଇପାରୁଛନ୍ତି, ଅଥଚ ନିଜ ରାଜ୍ୟରେ ଆମକୁ ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରୁଛନ୍ତି। ଆମ ରାଜ୍ୟରେ ସର୍ବନିମ୍ନ 2200 ଗ୍ରେଡ୍ ପେରେ ହିଁ ଆମେ କାମ କରି ଚାଲୁଛୁ। ଏହିପରି ଭାବରେ ଆମକୁ ସରକାର ଆମ ପ୍ରତି ଅବହେଳା କରୁଛନ୍ତି ଏବଂ ସେଇଥିପାଇଁ ଆଜି ଆମେ ସମସ୍ତେ ଏଇ ମହାସଂଘ ଧାରଣା ଦେବାକୁ ଆସିଛୁ।
ଏତେ ଅମାନୁଷିକତା କଣ ପାଇଁ ସରକାରଙ୍କର? ସବୁବେଳେ ବିଜେଡି ସମୟରେ ବି ବିଜେପି ସମୟରେ ଆମେ ସବୁବେଳେ ଦେଖୁଛୁ, ଶିକ୍ଷକମାନଙ୍କ ସବୁବେଳେ ଧାରଣା କଣ ନାହିଁ, କଣ ଚେଞ୍ଜେସ୍ ଆସିବା ଦରକାର?
ଆମେ ଯେତେବେଳେ କହିଛୁ ଯେ ସମସ୍ତଙ୍କର ଦାବି ପୂରଣ ହେଉଛି, ଅଥଚ ଆମର ଦାବି କାହିଁ ପୂରଣ ହଉନି, ସେତେବେଳେ ସେମାନେ କହୁଛନ୍ତି ଯେ ତମର ସଂଖ୍ୟା ବେଶୀ ଅଛି, ତମକୁ ହେଲେ ଆମେ ଯଦି କିଛି ପଇସା ଦେବୁ ତାହେଲେ ଅଧିକ ଆମର ପଇସା ସରିଯିବ। କିନ୍ତୁ ଯଦି ଆମକୁ ପ୍ରାଥମିକ ଶିକ୍ଷକ ସଂଘ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କରୁଛନ୍ତି, ସେମାନେ ହେଉଛନ୍ତି ଭବିଷ୍ୟତର ଗଠନକାରୀ। ଯଦି ସଂଖ୍ୟା ଅଧିକ ହେଲା ତାହେଲେ ସେଇ ଅଧିକ ସଂଖ୍ୟାକୁ ଆମକୁ ପଇସା ଦେବାକୁ ସେମାନେ କାହିଁକି କୁଣ୍ଠାବୋଧ କରୁଛନ୍ତି, ଆମେ ମଧ୍ୟ ବୁଝିପାରୁନୁ। କିନ୍ତୁ ପଇସା ତ ଆମର ଦରକାର ଅଛି, ଆମର ଦାବି ଅଛି। ତେଣୁ ସେମାନେ ନିହାତି ଭାବରେ ଏଥିପ୍ରତି କର୍ଣ୍ଣପାତ କରିବା କଥା ଏବଂ ଉଚିତ ଦାବି ଆମର ପୂରଣ କରିବା ଦରକାର।
ରାଜନୀତି ସମୟରେ, ଇଲେକ୍ସନ ସମୟରେ ସେମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ତାପରେ ଦେଖାଯାଏ ଯେ 1% ବି କାମ ହଉନି। କ'ଣ ପାଇଁ ସରକାର ସବୁ ଯେ ଗତ ସରକାର ହଉ କି ଏଇ ସରକାର ହଉ, କ'ଣ ପାଇଁ ସବୁ କ'ଣ ଚେଞ୍ଜେସ୍ ଆସିବା ଦରକାର ଏଇ ସବୁ?
ଇଲେକ୍ସନ ସମୟରେ, ଇଲେକ୍ସନ ହେବା ଆଗରୁ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଏଇଟା କରିଦେବୁ, ସେଇଟା କରିଦେବୁ, କଣ ସରକାର ଜାଣିନାହାନ୍ତି, ତମର କେତେ କାମ, ଏସବୁ କହି ସାରିଲା ପରେ ମଧ୍ୟ ଯେତେବେଳେ ଇଲେକ୍ସନକୁ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ବାହାନା ମାରିଛନ୍ତି ଏବଂ ସେମାନଙ୍କ ଶେଷରେ କହୁଛନ୍ତି ଯେ ନା, ଏଇଟା ହଉଛି ତମର ମାନଙ୍କର ଧୀରେ ଧୀରେ କରାହେବ ଆଉ ସମସ୍ତଙ୍କର ଡିମାଣ୍ଡ ନିଶ୍ଚିତ ଭାବରେ ଧୀରେ ଧୀରେ ପୂରଣ ହେବ, ତମେ ପେସେନ୍ସ ରଖ। ଏହିପରି ଭାବରେ ଆମକୁ ପ୍ରତାରଣା କରି କରିକି ହିଁ ଆସୁଛନ୍ତି। ଧନ୍ୟବାଦ।
ସବୁବେଳେ।